ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my blog. ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି, ବହୁତ ଜୋରେ ବର୍ଷା ଆସିଲାଣି। ଆକାଶ କେତେ ମେଘାଚ୍ଛନ୍ନ ଦେଖାଯାଉଛି, ପୁରା ଅନ୍ଧାର। ଆଉ ବହୁତ ଜୋରେ ଏପଟରେ ବି ଆହୁରି ବହୁତ ଜୋରେ ବି ଆସିଲାଣି। ଆଉ ଟିକେ ଟିକେ ବି ବର୍ଷା ପକେଇଲାଣି, ଦେଖିପାରୁଥିବେ, ଟିକେ ଟିକେ ପକେଇଲାଣି। ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଆଉ କେତେ ପବନ ବି ବହୁତ ଜୋରେ ଦେଉଛି। କିଛି ସମୟ ବର୍ଷା ହେଇଥିଲା, ତାପରେ ଛାଡ଼ି ଯାଇଥିଲା। ଫେର କେତେ ଜୋର ଅନ୍ଧାର ପୁରା କରିଦେଇଛି, ବହୁତ ଜୋର ପୁରା ଅନ୍ଧାର କରିକି ଆଇଲାଣି। ଆଉ ଏଠି ଆମର ମାନେ କରେଣ୍ଟ ଖରାପ ହେଇଯିବ ବୋଲିକି ଏଠି ଯେ ଆମର ହଜବେଣ୍ଡ ଏଠି ମାନେ ଏଇ ଜରିଟାକୁ ଆଣିଥିଲେ, ତାକୁ ଲଗେଇ ଦେଇଛନ୍ତି। ଆରଥରକ ଯେଉଁ ବର୍ଷା ହେଇଥିଲା, କରେଣ୍ଟଟା ପାଣି ପଶିକି ପୁରା ଖରାପ ହେଇଥିଲା। ଏଇଠି ଅଳ୍ପ ବର୍ଷା ହେଇଥିଲା, ପୁଣି ବର୍ଷା ଆସିଲାଣି। କେତେ ସୁନ୍ଦର ଦେଖାହେଉଛି ଆକାଶ ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ସୃଷ୍ଟି, କୁଆଡ଼େ ଯାଉଛ? ତ ବର୍ଷା ହେଲେ ମାନେ ତମର ପୁରା ମାନେ ଉଡ଼ିଲା ନାଇଁ? ବର୍ଷା ଯେବେ ବି ହବ, ଆଙ୍କ ବାପ ଝିଅଙ୍କର ଆଗେ ଚିକେନ୍। ମୁଁ ଯାଇଥାନ୍ତି, ପୁଅ ଶୋଇପଡ଼ୁଛି, ନହେଲେ ମୁଁ ଟିକେ ଯାଇଥାନ୍ତି, ବୁଲିକି ଆସିଥାନ୍ତି। ସୃଷ୍ଟି ବାଏ, ସୃଷ୍ଟି, ସୃଷ୍ଟି ବାଏ। ଯାଅ, ମୋ ପାଇଁ କ'ଣ ନେଇକି ଆସିବ ବି। ଯାଅ, ଜଲ୍ଦି ପଳେଇ ଆସିବ, ଫେର ବର୍ଷା ଯଦି ହବ ବାଟରେ ପୁରା ଓଦା ହେଇଯିବ। ଯାଅ। ତ ସାଙ୍ଗମାନେ, ହଜବେଣ୍ଡ ଆଉ ମୋ ଝିଅ ତ ପଳେଇଗଲେ ମାର୍କେଟ ଚିକେନ୍ ଆଣିବା ପାଇଁ। ଆପଣମାନେ ଭାବୁଥିବେ କ'ଣ ଆଙ୍କ ଘରେ ସବୁବେଳେ ଚିକେନ୍ ହେଉଛି? ଆଉ ତ ସାଙ୍ଗମାନେ, ଚିକେନ୍ ଖାସ୍ କରିକି ହଜବେଣ୍ଡକୁ ବହୁତ ହି ଭଲ ଲାଗେ ମାଛ ଅପେକ୍ଷା। ତାଙ୍କୁ ମାଛ ବି ଭଲ ଲାଗେ, କିନ୍ତୁ ମାଛ ଭିତରେ ଚୁନା ମାଛ ତାଙ୍କୁ ପସନ୍ଦ। ଆଉ ତାଙ୍କୁ ଏତେ ବି ବଡ଼ ମାଛ ଭଲ ଲାଗେ, କିନ୍ତୁ ଏତେ ବି ଭଲ ଲାଗେନି। ଆଉ ଖାସ୍ କରିକି ଯେଉଁଦିନ ବର୍ଷା ହେଇଥିବ, ସେଦିନ ଯଦି ନନଭେଜ୍ ବାରଟି ହେଇଥିବ, ତ ସେ ମୁଁ ଯେତେ କହିଲେ ବି ଶୁଣିବେନି, ସେ ଚିକେନ୍ ଆଣିବା କଥା ହିଁ ଆଣିବେ। ଆଉ ଚିକେନ୍ ଆଉ ମଟନ୍, ତ ମଟନ୍ ଏଠି ବହୁତ ହି ରେଟ୍। ତ ଆମେ ଆମ ବଜେଟ୍ ହିସାବରେ ଆମେ ତ ମାନେ ଚାହୁଁ ଆଣିବା ପାଇଁ। ତ ସେଥିପାଇଁ ଆମେ ଚାହୁଁ, ଆମେ ସାଟିସ୍ଫାଏ ଚିକେନରେ, ତ ଆମେ ଚିକେନ୍ ହିଁ ଆଣୁଛୁ। ତ ମୋର ମାନେ ଡେଲି ଲାଇଫ୍ର ବ୍ଲଗ୍ ତ ମୁଁ ଅପଲୋଡ଼ କରୁଛି, ସେଥିପାଇଁ ଆମ ଲାଇଫ୍ରେ ମାନେ ମୋ ଡେଲି ଲାଇଫ୍ରେ ଯାହା ଯାହା ବି ଘଟୁଛି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ତ କେହି ବି ଖରାପ କମେଣ୍ଟ ଦେବେନି। ତ ଡେଲି ଡେଲି ଚିକେନ୍ ଭିଡ଼ିଓ upload ହେଉଛି, କେହି ବି ଖରାପ କମେଣ୍ଟ ଦେବେନି, କାହିଁକି ନା ଆଉ ମୋର ଦୁଇଟା ଛୋଟ ପିଲାଙ୍କୁ ମାନେ କ୍ୟାରି କରିକି ମୁଁ ଭିଡ଼ିଓ ସବୁବେଳେ ପକାଇ ପାରୁନି। ତ ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେ ଯାଇଛନ୍ତି, ଦେଖିବା କ'ଣ ନେଇକି ଆସୁଛନ୍ତି। ଆଉ ସେ ତ କହିଛନ୍ତି ଯଦି ଚିକେନ୍ ନ ମିଳେ, କାହିଁକିନା ଆମେ ଯେଉଁ ଆଡ଼କୁ ଚିକେନ୍ ପାଇଁ ଯାଉଛୁ, ସେପଟକୁ ବହୁତ ଜୋରେ ବର୍ଷା ହେଇଛି, ଆମ ଆଡ଼କୁ ଅଳ୍ପ ଅଳ୍ପ ହେଇଛି। ଯଦି ନ ମିଳେ, ମୁଁ ଆଉ କ'ଣ ନେଇ ଆସିବି, ତୁ ବନେଇଦେବୁ। ଦେଖିବା ସେ କ'ଣ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ହଜବେଣ୍ଡ ନେଇ ଆଇଲେ ମୋର ଦେଶୀ ଚିକନ, ଦେଶୀ। କଲର ବାଡ଼ା ଦେଶୀ ମୁଁ ଖାଇଥିଲି ଛୋଟବେଳେ, ଆଉ ବାହା ହେଇକି ହେଲା ଦିନ ଆଉ ଖାଇନି। ମୁଁ 8-9 ବର୍ଷ ବାହାଘର ମୁଁ ଖାଇନି। ଦେଖିବା ଦେଶୀ ଚିକେନ୍ କେମିତି ଲାଗେ। ଦେଶୀ ବିଦେଶୀ କ'ଣ ଫେର? ଚିକେନ୍ ତ ଚିକେନ୍, ଦେଶୀ ବିଦେଶୀ କ'ଣ?
ଚିକେନ୍ ମଟନ୍ ଯୋଉଟା ଧଳା କୁକୁଡ଼ା, ଯୋଉଟା ଫାର୍ମରେ ଏଠି ବୁଲି ଖାଇଲେ ତାକୁ ଦେଶୀ, ଆର ଟେଷ୍ଟ ଟିକେ ଅଲଗା। ଦେଶୀ କୁକୁଡ଼ା ଗୋଡ଼ ହେଲେ ଧଳା ହେଇଯିବ, ସେମାନେ ଖାଇଲେ ଧଳା ଦେଖାଯିବ, ଧଳା ଦେଖାଯିବନି। ଟିକେ ଭଲ ରହିବ ଆଉ।
ଏତେ ଆଇଡ଼ିଆ ତମର।
ଫାଇନାଲି ଏଠି ଆମର ଚିକେନଟା ମାନେ ବସେଇ ଦେଇଛୁ। ତ ହଜବ୍ୟାଣ୍ଡ ଆଗେ ପିଆଜ କଷିଦେଲେ, ପିଆଜ, ତେଜପତ୍ର ସବୁ କଷି ଦେଇକି ତାକୁ ମାନେ ଚିକେନ୍ ପକାଇ ଦେଇଛନ୍ତି ଆଉ ଲୁଣ ବି ପକାଇ ଦେଇଛନ୍ତି, ଟମାଟୋ ବି ପକାଇ ଦେଇଛନ୍ତି, କଞ୍ଚା ଲଙ୍କା ବି ପକାଇ ଦେଇଛନ୍ତି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରୁଛି। ପାଣି ସବୁ ମରିସାରିଲା ପରେ ତାପରେ ଯାଇକି ଆମେ ମସଲା ପକାଇବୁ। ଆଉ ମସଲାରେ କ'ଣ କ'ଣ ତ ହୁଏ, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ମସଲାରେ ଖାସ୍ କରିକି ଆମର ଅଦା, ରସୁଣ ଏକ୍ସଟ୍ରା ଏକ୍ସଟ୍ରା। ତ ଆମର ଚିକେନ୍ ବନୁଛି। ଆପଣମାନେ ତ ଜାଣିଥିବେ, ତଥାପି ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ କରିଛି କହିଦେଉଛି। ଆଉ ଯେହେତୁ ଆମର କିଲେ ଉପରେ ପାଖାପାଖି ଚିକେନ୍ ଅଛି, ସେଥିପାଇଁ 2ଟା ବଡ଼ ବଡ଼ ପିଆଜ ଆଉ ରସୁଣ 20 କୋଲା, 25 କୋଲା ଭଳିଆ ରସୁଣ, ତାପରେ କଞ୍ଚା ଲଙ୍କା, ଟମାଟର ମିଡ଼ିୟମ୍ ସାଇଜ୍ ଗୋଟିଏ, କାହିଁକିନା ଏଠିକା ଟମାଟର ବହୁତ ହି ଖଟା ଲାଗୁଛି। ଆଉ କ'ଣ ପଡ଼ିଛି? ଜିରା ଆଉ ଅଦା ଜଷ୍ଟ ଟିକେ ଟିକେ ପଡ଼ିଛି, ପଡ଼ିକି ହେଇଛି। ଦେଖିବା ଟେଷ୍ଟ କ'ଣ ଆସୁଛି। ମୁଁ ମୋ ଲାଇଫ୍ରେ କେବେ ୟାକୁ ବନେଇନି, ଖାଇଥିଲି ଛୋଟବେଳେ, ଖାଇଥିଲି ମାଂସ, ଦେଶୀ ମାଂସ। ତ ଆଜି ଆମର ପ୍ରସ୍ତୁତ ହେଉଛି ଦେଶୀ ଚିକେନ୍ ଝୋଳ। ଦେଶୀ ଚିକେନ୍ ଝୋଳ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ନାଇଁ, ସରି, ମୁଁ ବନଉନି, ହଜବ୍ୟାଣ୍ଡ ବନଉଛନ୍ତି। ମୁଁ ଖାଲି ଭିଡ଼ିଓ କରିଦେଉଛି ଆଉ ହଜବ୍ୟାଣ୍ଡ ବନଉଛନ୍ତି। ଆଜି ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଆଗରୁ ତାଙ୍କ ହାତ ରନ୍ଧା ଖାଇଛି ଆଉ ବିଦେଶୀ ଚିକେନ୍, ଆଜି ଖାଇବି ଦେଶୀ ଚିକେନ୍ ଝୋଳ। ଦେଖାଯାଉ କ'ଣ ଟେଷ୍ଟ ଲାଗୁଛି। ଫାଇନାଲି ଚିକେନ୍, ଦେଶୀ ଚିକେନ୍ କରି ରେଡ଼ି, ପୁରା ରେଡ଼ି। ଆଉ କେମିତି ହେଇଛି?
ଭଲ ହେଇଛି। ଆରେ, ଦେଶୀ କୁକୁଡ଼ା ନିଶ୍ଚୟ ଭଲ ଲାଗିବ ନା। ଏଗୁଡ଼ା ଆମେ ତ ପ୍ରାୟ ଖାଉଛୁ, ତମେ ପାଉନ ନା, ଗାଉଁଲିରେ ଯାଉଛୁ କାମକୁ।
ସମସ୍ତେ କହୁଛନ୍ତି ତମ ହଜବ୍ୟାଣ୍ଡ କାହିଁ କିଛି କହୁନାହାନ୍ତି ଭିଡ଼ିଓରେ, କାହିଁ କହୁନ?
କହୁନି, କ'ଣ ଭଲ ଲାଗୁନି, ଆଉ କ'ଣ କରିବା।
ଭଲ ଲାଗୁନି?
ଆରେ, କ'ଣ ମାଇକି ନା କ'ଣ ବାଜିବ?
ସେ କିଛି କହୁନାହାନ୍ତି, ମୌନ ବ୍ରତ କୁହ ଭାଙ୍ଗିବେ।
ଆରେ ନା, ମୌନ ବ୍ରତ ଭାଇ ନୁହଁ, କଣ ବେଶୀ ଗପିବା ବି ଭଲ ନୁହଁ।
Thank you for compliment. ତୁ କାହିଁ ହସୁଛୁ? ସିଏ କେମିତି ହସୁଛି ଇଲା।
ହଁ।
ହାଇ କହିଦେନି, hi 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 କହିବନି? ତା ବାପ ମାନେ ତା ଫାଦର ଏଠି କ'ଣ କହୁଛନ୍ତି? ହଁ, ସେ ଖୁସି ହେଉଛି ପୁରା। ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ହଜବେଣ୍ଡ ବହୁତ ବଢ଼ିଆ ବନେଇଥିଲେ ଚିକେନ୍ କଷାଟି। ଆଉ ମୁଁ ଯାହା ବି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଆଉ ଆମର ମୁଁ ତ ଭଲ ଜାଣିଛି, ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେଇପାରୁନି, ତଥାପି ମୋ ଡେଲି ଲାଇଫ୍ର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।